ଆଜ୍ଞା, ସତରେ ମୋତେ ମେଘ ଛାଡିଦେଉ ଜଲ୍ଦି, ମେଘ ମୋତେ ନଟାଣୁ, ଆଉ ବହୁତ ଟାଣି ହେଲିଣି ଆଜ୍ଞା। ବହୁତ ଉତ୍ସାହିତ ଏଠି ପିଲାମାନଙ୍କର ଯେଉଁ ଖେଳ ପ୍ରତି ଯେଉଁ ଆଗ୍ରହ ଦେଖିକି ଆଉ ଏତେ ଡିସିପ୍ଲିନ୍ ୱେରେ ସେମାନେ ଅର୍ଗାନାଇଜ୍ କରିଛନ୍ତି। ସୋ ବିଜେପି ଅଟୋନମସ୍ କଲେଜର ସବୁ ଲେକ୍ଚରର୍ସ, ପ୍ରିନ୍ସିପାଲ୍ ସାର୍ ଆଉ ଷ୍ଟୁଡେଣ୍ଟ ଷ୍ଟାଫ୍ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଭଲ ପାଇବା, ସମ୍ମାନ। ଅର୍ଗାନାଇଜର୍ସ ମାନେ ବ୍ୟୁଟିଫୁଲି ଅର୍ଗାନାଇଜ୍ କରିଥିଲେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଯେଉଁ ସମୟରେ ଆମେ ସମାଜରେ ଇକ୍ୱାଲିଟି କଥାବାର୍ତ୍ତା ହେଉଛୁ, ସେଇ ସମୟରେ ବିଜେପି କଲେଜ ଗୋଟେ ଉଦାହରଣ ରଖିଛନ୍ତି। ଉଭୟ ପୁରୁଷ ଓ ମହିଳା, ମାନେ ବଏଜ୍ କ୍ରିକେଟ୍ ଟିମ୍ର ବି ଟୁର୍ଣ୍ଣାମେଣ୍ଟ ହେଇଛି ଆଉ ଗର୍ଲସ କ୍ରିକେଟ୍ ଟିମ୍ର ବି ଟୁର୍ଣ୍ଣାମେଣ୍ଟ ହେଇଛି। ତାର ଆଜି ଫାଇନାଲ୍ ଡେ ଥିଲା। ଆଉ ମୋ ବେଷ୍ଟ ୱିଶେସ୍ ସମସ୍ତଙ୍କୁ, ଯେଉଁମାନେ ବି ଖେଳିଛନ୍ତି ଆଉ ଖେଳରେ ପାର୍ଟିସିପେଟ୍ କରିଛନ୍ତି। ହାର ଜିତ ତ ଲାଗିକି ରହିଛି, ବଟ୍ ସବୁ ପ୍ଲେୟର୍ସମାନଙ୍କୁ ମୋ ତରଫରୁ ବେଷ୍ଟ ୱିଶେସ୍। ବହୁତ ଭଲ ପାଏ ଆଜ୍ଞା, ବହୁତ ଭଲ ପାଏ କ୍ରିକେଟ୍ ଖେଳିବାକୁ। ଆଉ ପୁରୁଣା ବ୍ୟାଟ୍ ସେ ବିଷୟରେ କ'ଣ କହିବି, ଲଟ୍ ଅଫ୍ ମେମୋରିଜ୍ ସେ ବ୍ୟାଟ୍କୁ ନେଇକି। ଆଉ ଆହୁରି ଦୁଇଟା ତିନିଟା ବ୍ୟାଟ୍ ବି ଅଛି। କ୍ରିକେଟ୍ ମୋତେ ଲାଗୁଛି ବୋଧେ କ୍ରିକେଟ୍ ସମସ୍ତେ ଖେଳନ୍ତି। ଆଉ ସୁଯୋଗ ମିଳିଲେ ବହୁତ ଜଲ୍ଦି ପୁଣି ଖେଳିବି ମ୍ୟାଚେସ୍। ନାଇଁ ଆଜ୍ଞା, ଆମ ସମସ୍ତଙ୍କର ହେଉଛି ମାନେ ଏଥରକ ଆମ ପରିବାରରେ କେହି ବି ହୋଲି ଖେଳିବୁ ନାହିଁ, କାରଣ ବଡ଼ ବାପାଙ୍କର ଯିବାର ବର୍ଷେ ପୁରି ନାହିଁ। ସାଙ୍ଗମାନଙ୍କ ସାଙ୍ଗେ ଟିକେ ଦେଖା କରିବି ନିଶ୍ଚୟ। ଘରେ ଦିନ ଯାକ ବାପା ମା ପରିବାରଙ୍କ ସହିତ ଟିକେ ମିଶିକି ରହିକି ସନ୍ଧ୍ୟାବେଳକୁ ସ୍କୁଲ ସାଙ୍ଗମାନଙ୍କ ପାଖକୁ ଟିକେ ଯିବି, ମିଶିବି ଆଉ ବସ୍। ଆଉ ଯେଉଁମାନେ ଖେଳୁଛନ୍ତି ହୋଲି, ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ରହିବ, ହୋଲିର ଅଭିନନ୍ଦନ ରହିବ। ଏ ରଙ୍ଗର ଫେଷ୍ଟିଭାଲ ସମସ୍ତଙ୍କ ଜୀବନରେ ବହୁତ ସାରା ରଙ୍ଗ ନେଇକି ଆସୁ ଆଉ ସବୁବେଳେ ଖୁସିର ରଙ୍ଗ ନେଇକି ଆସୁ ଜୀବନରେ। ପ୍ରତ୍ୟେକଟି ଖବର ଆପଣଙ୍କ ଜୀବନରେ ଖୁସି ଏବଂ ସମୃଦ୍ଧି ନେଇକି ଆସୁ। ବାକି କହିବି କି ଆମେ ଅର୍ଗାନିକ୍ ହୋଲି ଖେଳିବା, ନା କି ଆମେ କିଛି ଗୋଟେ ଯେଉଁ କେମିକାଲ ୟୁଜ୍ଡ କଲର୍ସକୁ ୟୁଜ୍ କରିକି କାହା ସାଙ୍ଗରେ ସେମିତି ବଦମାସି କରିବା ଇଏରେ ବା ପଶୁପକ୍ଷୀମାନଙ୍କୁ ବି ଆମେ ରଙ୍ଗ ଲଗେଇବା ନାହିଁ, ସେମାନଙ୍କୁ ବହୁତ କଷ୍ଟ ହୁଏ। ଆଉ ନିଜ ସିନିୟର୍ସ ମାନଙ୍କର, ଏଲ୍ଡର୍ସ ମାନଙ୍କର ଗାଇଡେନ୍ସରେ ଖେଳିବା। ଆଜ୍ଞା, ସତରେ ମୋତେ ମେଘ ଛାଡ଼ିଦେଉ ଜଲ୍ଦି, ମେଘ ମୋତେ ନଟାଣୁ, ଆଉ ବହୁତ ଟାଣି ହେଲିଣି। ନିଶ୍ଚିତ ଭାବରେ ମହାପ୍ରଭୁ ଯାହା ଚାହିଁବେ ସେ ଅଲବତ ହେବ।